ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରେ। ଏଥିମଧ୍ୟରୁ ଆମ ଜୀବନରେ ଆମ ଭବିଷ୍ୟତ ପାଇଁ କିଛି ନା କିଛି ଶୁଭ ଅଶୁଭ ସଂକେତ ଆମେ ବିଭିନ୍ନ ଘଟଣାରୁ ଅବଗତ ହୋଇଥାଉ। ସେହିପରି କେତେକ ଗୃହପାଳିତ ପଶୁ ଯଥା ଗାଈ, ବିରାଡ଼ି, ଘୋଡ଼ା, କୁକୁର ଏବଂ ପକ୍ଷୀ, ଅନ୍ୟ କେତେ ବନ୍ୟଜନ୍ତୁ ବାଘ, ଭାଲୁ, ହରିଣ, ସିଂହଙ୍କ ଠାରୁ ଅନେକ ପ୍ରକାର ପ୍ରାକ୍ ସୂଚନା ମିଳିଥାଏ। ତେବେ ପ୍ରାକ୍ ସଂକେତ ସୂଚନାରୁ ଶୁଭ ଏବଂ ଅଶୁଭ ଫଳ ନିର୍ଣ୍ଣୟ କରି ହୁଏ। ତେବେ ଆଜି ଜାଣିବା ଘୋଡ଼ା ଏବଂ ଅଶ୍ୱ ତାର ଶକୁନ ବିଚାର ଫଳ। ପୂର୍ବକାଳରେ ଘୋଡ଼ାର ବ୍ୟବହାର ବହୁତ ଭାବରେ ହେଉଥିଲା, କାରଣ ଯେତେବେଳେ ଏବେକାର ଭଳି ଇଞ୍ଜିନ୍ ଚାଳିତ ଗାଡ଼ି ମଟର ନଥିଲା, ସେତେବେଳେ ଦୂର ସ୍ଥାନକୁ ଯାତ୍ରା କରିବାରେ ଏକମାତ୍ର ପ୍ରାଣୀ ଥିଲା ଘୋଡ଼ା। ତେବେ ଏମାନଙ୍କୁ ଭଲ ଭାବରେ ନଜର ରଖିଲେ ସେମାନଙ୍କଠାରୁ ଶୁଭ ଅଶୁଭ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଯେତେବେଳେ ଅଶ୍ୱ ତାର ଦକ୍ଷିଣ ଖୁରାକୁ ଉପରକୁ ଟେକି ରଖିଥାଏ, ଏହା ତାର ମାଲିକଙ୍କର କାର୍ଯ୍ୟରେ ସଫଳତାର ସୂଚନା ଦିଏ। ଦ୍ୱିତୀୟ ହେଲା, ସଜ୍ଜିତ ଅଶ୍ୱକୁ ଦେଖିଲେ ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। ଚତୁର୍ଥ ହେଲା, ଗୋଟିଏ ଧଳା ଅଶ୍ୱ କିମ୍ବା ଲାଲ ରଙ୍ଗର ଅଶ୍ୱକୁ ଦେଖିଲେ ଏହାର ଇଚ୍ଛାର ପରିପୂର୍ଣ୍ଣତାର ସୂଚନା ଦେଇଥାଏ। ଦୁଇଟି ଧଳା ଅଶ୍ୱକୁ ଏକା ସଙ୍ଗେ ଦେଖିଲେ ତାହା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଶୁଭଫଳ ଆଣିଥାଏ। ଗୋଟିଏ କଳା ରଙ୍ଗର ଅଶ୍ୱକୁ ତୁମର ବାମ ଦିଗରୁ କିମ୍ବା ବିପରୀତ ଦିଗରୁ ଆସୁଥିବାରୁ ଦେଖିଲେ ଶୁଭଫଳ ମିଳିଥାଏ, କିନ୍ତୁ ଦକ୍ଷିଣ ଦିଗରୁ ଆସିଲେ ତାହା ଅଶୁଭ ଫଳ ହୋଇଥାଏ। ତ ଆଜି ଜାଣିଲେ ଘୋଡ଼ା ବା ଅଶ୍ୱର ଶକୁନ ଶୁଭ ଅଶୁଭ ଫଳ ବିଚାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।